ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଭିଜିଟ୍ରେ ମୁଁ ପୁରୀ ଗସ୍ତ ବା ଜଗନ୍ନାଥ ଧାମ ଗସ୍ତରେ ଅଛି। ଆଉ ଏଇ ଗସ୍ତ ସମୟରେ ଏଇ ଭିଜିଟ୍ଟି ବା ଏଇ ଆପଣଙ୍କର ଏଇ ଭିଜିଟ୍ ସମୟରେ ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଛାତ ପକାଉଛନ୍ତି, ଆପଣଙ୍କୁ ଗୋଟେ ଛୋଟିଆ ମୁଁ ଏଇ ବାସ୍ତୁ ପ୍ରତିକାରଟେ କହୁଛି। ଆପଣ ଯେତେବେଳେ ପକାଉଛନ୍ତି, ଏଇଟାକୁ ଆପଣ ନିଶ୍ଚିତ ଭାବରେ କରିବେ। ଆପଣ ଯେତେବେଳେ ଛାତ ପକାଉଛନ୍ତି, ଛାତର ଆପଣ ଦକ୍ଷିଣ ପଶ୍ଚିମ ସାଇଡ଼ଟାକୁ ଆପଣ ଛାତର ଉଞ୍ଚା କରିବେ ଏବଂ ଉତ୍ତର ପୂର୍ବଟାକୁ ଆପଣ ନିଚା କରିବେ। ଅର୍ଥାତ୍ ଆପଣ ଛାତ ପଡ଼ିଲା ବେଳେ ଆପଣ ଛାତର ଗଡ଼ାଣିଆଟା ଉତ୍ତର ଆଉ ପୂର୍ବ ଦିଗକୁ, ଅର୍ଥାତ୍ ଐଶାନ୍ୟ କୋଣକୁ ଆପଣ ଯଦି ଗଡ଼ାଣିଆ ରଖିବେ, ଆଉ ଆପଣ ଯେତେବେଳେ ଘରରେ ବର୍ଷା ପାଣି ପଡ଼ିବ ବା ଆପଣ ଯେତେବେଳେ ଛାତ ଦେଉଛନ୍ତି, ଆପଣଙ୍କର ପାଣି ଯେଉଁ ଘରର ଛାତ ଉପରେ ପଡ଼ୁଥିବା ପାଣିଟି ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ନ ପଡ଼ିକି ଏହା ଉତ୍ତର ପୂର୍ବ ଦିଗକୁ ଗଡ଼ିକି ପଡ଼ିଲେ ଏହା ଘର ପାଇଁ ଶୁଭ ରହିଥାଏ। କାରଣ ଉତ୍ତର ପୂର୍ବ ଦିଗ ହେଉଛି କ'ଣ ହେଉଛି ଆମର ଜଳତତ୍ତ୍ୱର ଜାଗା। ତେଣୁ ସେଠି ଯଦି ଜଳ ଆପଣ ପଡ଼ିବ ଭଲ। ଆଉ ପଶ୍ଚିମ ଆଉ ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଆଦୌ ଜଳ ବା ଛାତ ପାଣିକି ଆପଣ ଗଡ଼ାଣିଆ କରିବେ ନାହିଁ। ଆପଣ ସଦାସର୍ବଦା ଦକ୍ଷିଣ ପଶ୍ଚିମ ଦିଗକୁ ଉଞ୍ଚା କରିବେ, ଉତ୍ତର ପୂର୍ବ ଦିଗକୁ ନିଚା କରିବେ। ଏହାଦ୍ୱାରା ଆପଣଙ୍କର ଘର ଶୁଭ ଓ ମଙ୍ଗଳଦାୟକ ହେବ। ଆପଣମାନେ ଉଞ୍ଚା କରିବା ମାନେ 5 ଫୁଟ 3 ଫୁଟ ଉଞ୍ଚା ନୁହେଁ, ଆପଣଙ୍କର 3-4 ଇଞ୍ଚ ଯେଉଁଟା କହନ୍ତି ଢାଲ, ଆପଣ ଦକ୍ଷିଣ ପଶ୍ଚିମରୁ ଢାଲ କରିଦେବେ ଉତ୍ତର ପୂର୍ବ ଦିଗକୁ, ଯେମିତି ଆପଣଙ୍କର ବର୍ଷା ପାଣି ହେଉ ବା ଘରର ଛାତ ପାଣି ହେଉ, ଆପଣଙ୍କର ଝଡ଼ି ମାନେ ଗଡ଼ି ଆସିକି ଆପଣ ଉତ୍ତର ପୂର୍ବ ଦିଗରେ ପଡ଼ିବ। ଏହା ପଡ଼ିଲେ ଆପଣଙ୍କ ପାଇଁ ଶୁଭ ଓ ଫଳପ୍ରଦ ହେବ। ଜୟ ଜଗନ୍ନାଥ, ନମସ୍କାର।